ଏଜବାଷ୍ଟନ ଟେଷ୍ଟକୁ ଜିତି ସିରିଜ୍ ବରାବର କଲା ଇଂଲଣ୍ଡ। ପଞ୍ଚମ ଟେଷ୍ଟ ମ୍ୟାଚ୍ରେ ଭାରତକୁ 7 ୱିକେଟ୍ରେ ହରାଇଲା ଇଂଲଣ୍ଡ। 5 ଟିକିଆ ଟେଷ୍ଟ ସିରିଜ୍ 2-2ରେ ଡ୍ର ହୋଇଛି। 378 ରନ୍ର ଟାର୍ଗେଟକୁ ଇଂଲଣ୍ଡ ଟିମ୍ ପଞ୍ଚମ ଦିନରେ 3 ୱିକେଟ୍ ହରାଇ ବିଜୟ ହାସଲ କରିଛି। ଜୋ ରୁଟ୍ ସର୍ବାଧିକ 142 ଏବଂ ଜନି ବ୍ୟାରଷ୍ଟୋ 114 ରନ୍ କରି ଦଳକୁ ସହଜ ବିଜୟ ଦେଇଛନ୍ତି। ପ୍ରଥମ ଇନିଂସରେ ଭାରତ 416 ରନ୍ କରିଥିଲା। ଇଂଲଣ୍ଡ ପ୍ରଥମ ଇନିଂସରେ 284 ରନ୍ କରିଥିଲା। ଦ୍ୱିତୀୟ ଇନିଂସରେ ଭାରତ 245 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। ଏତେ ସବୁ ପରେ ବି ଟିମ୍ ଇଣ୍ଡିଆ କାହିଁକି ଜିତିଲା ନାହିଁ? ଭଲ ପ୍ରଦର୍ଶନ ପ୍ରାରମ୍ଭରୁ ଥିଲା, ତାପରେ ବି ଇଂଲଣ୍ଡ ଦଳ ଚକମା ଦେବାରେ ସଫଳ ହେଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ପୂର୍ବତନ କ୍ରିକେଟର ପବନ ଅଗ୍ରୱାଲ। ଶ୍ରୀଯୁକ୍ତ ଅଗ୍ରୱାଲ, ଆପଣଙ୍କୁ ସ୍ୱାଗତ କରିବି। ପ୍ରାରମ୍ଭରୁ ଆମେ ସମସ୍ତେ ଖୁସି ହେଇଗଲେ, ଇଂଲଣ୍ଡ ମାଟିରେ ଭାରତ ଭଲ ଫର୍ମରେ ଅଛି ଏବଂ ଏହାର ସଫଳତା ନିହାତି ଭାରତୀୟ ଦଳକୁ ମିଳିବ। କିନ୍ତୁ ଏଭଳି କ'ଣ ହେଇଗଲା, ଭାରତକୁ ତମାମ କ୍ରିକେଟ ପ୍ରେମୀଙ୍କୁ ନିରାଶ ହେବାକୁ ପଡ଼ିଲା?
ଦେଖନ୍ତୁ, ଏ ମ୍ୟାଚଟା ଟୋଟାଲି ଇଂଲଣ୍ଡ ପୁରା ଭାରତ ଠୁ ପୁରା ସ୍ନାଚ୍ କରିକି ନେଇଗଲେଣି। ଭାବି ନଥିଲା କି ଫାର୍ଷ୍ଟ ଇନିଂ ଲିଡ୍ ଯୋଉ 132 run, 132 run lead ପରେ ବି ଆମେ ଅପର ହ୍ୟାଣ୍ଡରେ ଥିଲୁ, ତେଣୁ ଚାନ୍ସ ଥିଲା କି ଆମେ ଗୋଟେ ଇଜିଲି ଆମେ ମ୍ୟାଚଟାକୁ ଜିତିଯିବୁ। ବଟ୍ ଆମର ଯୋଉ ତାଙ୍କର ଆମ ସେକେଣ୍ଡ ଇନିଂସର ବ୍ୟାଟିଂ, ପର୍ଟିକୁଲାରଲି ବେନ୍ ଷ୍ଟୋକ୍ର ବୋଲିଂ ବହୁତ ସୁପର ଥିଲା। ଯୋଉ ଆପଣଙ୍କର ଚାରିଟା ୱିକେଟ ନେଲେ ବହୁତ କମ ଓଭରରେ, ମାନେ 12 ଓଭରରେ ଆପଣ 33 ରନ୍ ଦେଇକି ଚାରିଟା ୱିକେଟ ନେଲେ, ସେଇଟା ହଉଛି ମାଷ୍ଟର ଷ୍ଟ୍ରୋକ୍। ସେଇଟା ଯୋଉ ଗୋଟେ କମ ରନରେ ଭାରତକୁ ଅଟକେଇ ଦେଲା, ସେଇଟା ହିଁ ଆମ ଇସ୍ୟୁ ହେଇଗଲା। ଯଦି ଆମେ 400+ ରନ୍ ହେଇଥାନ୍ତା, ତ ନିଶ୍ଚୟ ଭାରତ ଫେଭରରେ ଯାଇଥାନ୍ତା। କିନ୍ତୁ ଯୋଉ ଭାବରେ ଆମେ ଇଂଲଣ୍ଡ ବ୍ୟାଟିଂ କରିଛନ୍ତି, ତାଙ୍କୁ ବି ଆମେ ପ୍ରଶଂସା କରିବା ଉଚିତ।
ଶ୍ରୀଯୁକ୍ତ ଅଗ୍ରୱାଲ, ବର୍ମିଂହମ୍ ମାଟିରେ ଏତେ ସଂଖ୍ୟକ ରନ୍ କରିକି, ଏତେ ରନ୍ କରିକି ଚେଜ୍ କରିବା ଇଏ ବିରଳ ଘଟଣା ବୋଲି କୁହାଯାଇପାରେ। ଯେତେବେଳେ ପ୍ରାରମ୍ଭରୁ 400 ଉପରେ ଆମେ ଟିମ୍ ଇଣ୍ଡିଆର ରନ୍ ଦେଖିଲେ, ଏ ଆଶା ଉଜ୍ଜୀବିତ ହୋଇଥିଲା ଯେ ଏତିକି ରନ୍ କରିଛି ଟିମ୍ ଇଣ୍ଡିଆ, କୌଣସି ଅସୁବିଧା ନ ହେଇପାରେ ପରବର୍ତ୍ତୀ ପର୍ଯ୍ୟାୟରେ ଟିମ୍ ଇଣ୍ଡିଆ ପାଇଁ ଜିତିବା ପାଇଁ। ତାପରେ ବି ଦଳ ଏଠି ଯେଉଁ ପ୍ରକାର କରିସ୍ମା କରିବା କଥା କରିପାରିଲା ନାହିଁ, ସିଚୁଏସନ୍ ଆସିକି ଡ୍ରରେ ପହଞ୍ଚିଗଲା।
ଦେଖନ୍ତୁ, ଅଲରେଡି ଆପଣଙ୍କ ଇଂଲଣ୍ଡ ଟିମ୍ ତା ଆଗରୁ ଗୋଟେ ସିରିଜ ନ୍ୟୁଜିଲାଣ୍ଡ ସାଙ୍ଗେ ଖେଳିଥିଲେ, ସେ 3-0 ଭିକ୍ଟ୍ରି ହେଇଥିଲେ। ତ ସେମାନେ ଇନ୍ ଫର୍ମରେ ଥିଲେ ଆଉ ଏଇ ପର୍ଟିକୁଲାରଲି ଟେଷ୍ଟ ଲେଭେଲରେ ଭଲ ପ୍ରାକ୍ଟିସ କରିକି ତାଙ୍କର ମାନେ ଭଲ ଫର୍ମରେ ଥିଲେ ସମସ୍ତେ। ତ ସେଇଟା ବହୁତ ବଡ ତାଙ୍କୁ ଫେଭର ମିଳିଲା ତାଙ୍କୁ। ଆଉ ତାଙ୍କର ଯୋଉ ଡେଡିକେସନ ଥିଲା, ପର୍ଟିକୁଲାରଲି ଏଇ ଯୋଉ କାଲିକା ଟେଷ୍ଟରେ, ଆଜିକା ଟେଷ୍ଟ ଯୋଉ ସରିଲା, ଯୋଉଟା ନିହାତି ଦେଖିବା ଉଚିତ। ଏଇଟା ଗୋଟେ ବହୁତ ବଡ ଚେସ୍, ଲଙ୍ଗ ଚେସ୍ ସେମାନେ ଦି ଜଣ କରିଛନ୍ତି। Approximately 269 runs partnership କରିଛନ୍ତି। ଏଇଟା one of the best partnership.
ଶ୍ରୀଯୁକ୍ତ ଅଗ୍ରୱାଲ, ଜଣେ କ୍ରିକେଟର ହିସାବରେ ଆପଣଙ୍କୁ ଲାଗୁଛି କି ପ୍ଲେଇଂ 11 ବାଛିବାରେ ଆମର କୌଣସି ତ୍ରୁଟି ରହିଗଲା?
ମତେ ଲାଗୁଛି ଆମର ଟିକେ ବୋଲିଂ ଆଟାକ୍ ଟା ନିହାତି ଆମ ଆଉ ଟିକେ ପେନିଟ୍ରେସନ ହବା କଥା। ଏକ୍ସେପ୍ଟ ସାମି ଆଣ୍ଡ ବୁମରା ଯୋଉ ଡିଷ୍ଟର୍ବ କରୁଥିଲେ, ଆଉ ବାକି ବୋଲର ଗୁଡା ଯଦି ତାକୁ ଡିଷ୍ଟର୍ବ କରିପାରିଲେନି। ତ ଆମକୁ ଯେତେ ହେଲେ ବି ଟେଷ୍ଟ ମ୍ୟାଚରେ 10ଟା ୱିକେଟ ନେବାକୁ ପଡିବ ଗୋଟେ ଇନିଂସରେ। ଇନଫ୍ୟାକ୍ଟ ଯଦି ଟେଷ୍ଟ ମ୍ୟାଚରେ 20ଟା ୱିକେଟ ନେବାକୁ ନିହାତି ଦରକାର। ଯଦି ଦେଖନ୍ତୁ, ସେକେଣ୍ଡ ଇନିଂସରେ ଆମର ଏକ୍ସେପ୍ଟ ବୁମରା ଆଉ ସାମି ଟୁ ସମ୍ ଏକ୍ସଟେଣ୍ଟ ଡିଷ୍ଟର୍ବ କଲେ, ବାକି ବୋଲର ବେଶୀ କିଛି ହଇରାଣ କରିପାରିଲେନି। ତ ମତେ ଲାଗୁଛି କୋଉଠି ନା କୋଉଠି ଯେମିତି ଯଦି ଆମର ଗୋଟେ ଇଂଲଣ୍ଡ ଯୋଉ ୱେଦର ଅଛି, ସେଇ ୱେଦରକୁ ସୁଟ୍ କଲା ବେଳେ ଯେମିତି ଭୁବନେଶ୍ୱର କୁମାର ହେଲା, ଯେ ସୁଇଙ୍ଗ କରିପାରେ, ସେଭଳିଆ ବୋଲର ଦରକାର। ଫର ଏକ୍ସାମ୍ପଲ, ଯଦି ଆମେ ଯଦି ନବୁ ଆପଣ ଯୋଉ ଇଂଲଣ୍ଡ ଟିମକୁ, ଆପଣ ଦେଖନ୍ତୁ ତାଙ୍କର ଯୋଉ ବୋଲର, ଆପଣ ତ ମେନ୍ ବୋଲର ଆମର ଯୋଉ ସେ ହଉଛି ମାନେ ବହୁତ ହି ସୁପର ବୋଲିଂ କରିଛନ୍ତି ତାଙ୍କର ବୋଲର।
ଶ୍ରୀଯୁକ୍ତ ଅଗ୍ରୱାଲ, ଆମେ ଏଠି ବୋଲର ମାନଙ୍କର ବୋଲିଂକୁ ଧ୍ୟାନ ନିବେଶ କରୁଛେ, କିନ୍ତୁ ଆମର ବ୍ୟାଟର ମାନଙ୍କର ପରଫର୍ମାନ୍ସକୁ ଆମେ କେମିତି ଇଗ୍ନୋର କରିପାରିବା? ବିରାଟ କୋହଲିଙ୍କ ପ୍ରଦର୍ଶନ ଗୋଟେ ବଡ଼ ଏକ୍ଜାମ୍ପଲ। ସେ ଏମିତି ଜଣେ ପ୍ଲେୟାର, ତାଙ୍କଠୁ ଅଧିକ ଆଶା କରାଯାଉଥିଲା ଇଂଲଣ୍ଡରେ ବାଜିମାତ କରିବା ପାଇଁ ବା ଦଳକୁ ଜିତେଇ ନେବାରେ ତାଙ୍କର ଗୋଟେ ବଡ଼ ରୋଲ୍ ରହିବ। କିନ୍ତୁ 2019 ପରଠୁ, 2019 23 ନଭେମ୍ବର ଠାରୁ ତାଙ୍କଠାରୁ ଆମେ ଶତକ ଦେଖିପାରୁନାହୁଁ ଏବଂ ଏଇ ମ୍ୟାଚ୍ରେ ଦେଖନ୍ତୁ, ସେ ଅର୍ଦ୍ଧଶତକ ବି କରିବାରେ ଫେଲ୍ ହେଇଗଲେ।
ଦେଖ, ଆମର ଟାର୍ଗେଟ ବିରାଟ କୋହଲି ଉପରେ ବହୁତ ଆଶା ରହୁଛି। ସେମାନେ ବହୁତ ଗୋଟେ ସବୁବେଳେ ଆଗରୁ ଯେମିତି କରୁଥିଲେ, ଲୋକକୁ ଆଶା ଥିଲା ଗୋଟେ କି 100 କରିବେ। ଏଇଟା ଅବିକା ବି ଆମର ଆଶା ରହୁଛି। କିନ୍ତୁ ବିରାଟ କୋହଲି ଯୋଉ 2-3 ବର୍ଷ ଆଗରୁ ଯାହା ଥିଲା, ସେ ବିରାଟ କୋହଲି ଆଉ ନାହିଁ, ୱାନ୍ ପଏଣ୍ଟ। କିନ୍ତୁ ସେକେଣ୍ଡ ପଏଣ୍ଟ ଯୋଉଟା ମେନ୍ ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି, ଆମର ଯୋଉ ଅନ୍ୟ ଯୋଉ ବୋଲର ମାନେ ଅଛନ୍ତି, ବ୍ୟାଟ୍ସମ୍ୟାନ ଅଛି ଉପରେ, ଯୋଉଟା ଶୁଭମନ ଗିଲ୍ ହେଲା କି ପୂଜାରା, ସେକେଣ୍ଡ ଇନିଂସ ଠିକ କଲେ କିନ୍ତୁ ଫାର୍ଷ୍ଟ ଇନିଂ କିଛି ନାହିଁ। ହନୁମାନ ବିହାରୀ ହେଲା କି ଆପଣଙ୍କ ଶ୍ରେୟସ ଆୟର ହେଲେ, ଏମାନେ ବେଶୀ କିଛି କଣ୍ଟ୍ରିବ୍ୟୁସନ କରିନାହାନ୍ତି। ଯଦି ମେନ୍ କଣ୍ଟ୍ରିବ୍ୟୁସନ ଯଦି ଦେଖିବେ, ଆମେ ମେନ୍ ହଉଛି ପନ୍ତ, ଯଦି ବହୁତ ଇନିଂସ ସେଞ୍ଚୁରୀ ମାରିଲେ, ଆଉ ଆପଣ ଜାଡେଜା। କିନ୍ତୁ ଆମର ବ୍ୟାଟିଂ ର ନିଶ୍ଚୟ ଫେଲିୟର ଅଛି। ଆମେ ତଳ ବ୍ୟାଟ୍ସମ୍ୟାନ ଗୁଡା ହିଁ ରନ୍ କରୁଛନ୍ତି, କିନ୍ତୁ ଟପ୍ ଯୋଉ 4-5 ବ୍ୟାଟ୍ସମ୍ୟାନ ର ପରଫରମାନ୍ସ କିଛି ନାହିଁ।
ବିଲକୁଲ ଏକ ଆଲୋଚନାର ଆବଶ୍ୟକତା ରହୁଛି ଏବଂ ଏଥିପାଇଁ ଅଧିକ ଆଲୋଚନା ଜରୁରୀ ଶ୍ରୀଯୁକ୍ତ ଅଗ୍ରୱାଲ, କାରଣ ଏଠି ବିରାଟ କୋହଲିଙ୍କୁ ଅନେକ ସ୍କୋପ୍ ଦିଆଯାଉଛି। ଗୋଟିଏ ସମୟରେ 2016ରେ ଆପଣଙ୍କୁ ମନେ ଥିବ, ଯେତେବେଳେ ବିରାଟ କୋହଲିଙ୍କୁ ତାଙ୍କ କ୍ୟାପ୍ଟେନସିପ୍ରେ ଏଠି କିରଣ ଏଠି ତାଙ୍କର ଦଳ ଜଣେ ପ୍ଲେୟାର ଥିଲେ, ତାଙ୍କୁ ସୁଯୋଗ ଦିଆଗଲା, ଯିଏକି ତିନିଟି ସେଞ୍ଚୁରୀ କରିଥିଲେ, ତାଙ୍କୁ ସୁଯୋଗ ମିଳିଲା ନାହିଁ। କିନ୍ତୁ ବିରାଟ କୋହଲିଙ୍କୁ ସୁଯୋଗ ଏହି ଜାଗାରେ ମିଳିଲା, କିନ୍ତୁ ଯେଉଁମାନେ ଭଲ ଖେଳୁଛନ୍ତି ତାଙ୍କୁ ସୁଯୋଗ ମିଳୁନାହିଁ। ଅନ୍ତତଃ ମ୍ୟାନେଜମେଣ୍ଟ ଚିନ୍ତା କରିବା ଦରକାର ଯେ କାହାକୁ ଦଳରେ ସାମିଲ କଲେ ଦଳ ଆଗକୁ ଯିବ ଏବଂ କାହାକୁ ସାମିଲ କଲେ ଦଳ ସବୁ ଜାଗାରେ ଭଲ ଫର୍ମକୁ ଫେରିବ। ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ଅଗ୍ରୱାଲ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ଅଗ୍ରୱାଲ ଆମ ସହିତ ପୂର୍ବତନ କ୍ରିକେଟର ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।